ନାହିଁ ସେ ସକାଳ, ନାହିଁ ସେ ପଖାଳ, ଦ୍ୱାପର ଯୁଗ କି ଆଉ ଆସିବ ଫେରି। ଦୁଃଖୀ ମନେ ଦୁଃଖ ଦେଲେ କେଉଁ ସୁଖ, ଦୁଃଖୀ ମନେ ଦୁଃଖ ଦେଲେ କେଉଁ ସୁଖ, ସଜନୀ ଲୋ ତତେ ମିଳିବ।
ଦର୍ଶକ ବନ୍ଧୁ, ବ୍ରହ୍ମପୁରର ଅନେକ ସାରା ଜିନିଷ ଅନେକ ଲୋକଙ୍କୁ ଅନେକ ସମୟରେ ପସନ୍ଦ ଆସେ। କାହାକୁ କଳା, ସାହିତ୍ୟ, ସଂସ୍କୃତି ତ କାହାକୁ ବ୍ରହ୍ମପୁରର ଆଚାର। ସେମିତି ଏବେ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ବ୍ରହ୍ମପୁରର ଆଉ ଗୋଟେ ଜିନିଷ ପସନ୍ଦ ଆସିଛି, ଆଉ ସେଇଟା ପୁଣି ଭକ୍ତି କଣ୍ଠରେ ଏଇ ମଞ୍ଚରେ। ସିଏ ହେଉଛନ୍ତି ଆମର ଡାକ୍ତର ବାବୁ ଆଜ୍ଞା। ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀ ବିଶ୍ୱଜିତ ଆସୁଛନ୍ତି ବ୍ରହ୍ମପୁରରୁ, ଜୋରଦାର ତାଳି ସହ।
ଜଗାକୁ ଦେଖାନା ମଲ୍ଲିମାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ଜଗାକୁ ଦେଖାନା ଜାମୁ ଡାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ଜଗାକୁ ଦେଖାନା ମଲ୍ଲିମାଳ, ତାର ରାଧା ମନେ ପଡ଼ିଯିବ। ଜଗାକୁ ଦେଖାନା ଜାମୁ ଡାଳ, ତାର ଗୋପ ମନେ ପଡ଼ିଯିବ। ସବୁଦିନ ପାଇଁ ଶ୍ରୀକ୍ଷେତ୍ରକୁ ଛାଡ଼ି, ସବୁଦିନ ପାଇଁ ଶ୍ରୀକ୍ଷେତ୍ରକୁ ଛାଡ଼ି ଗୋପକୁ ପଳେଇଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ।
ଜଗାକୁ ଦେଖାନା ମଲ୍ଲିମାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ।
ପ୍ରେମ କରିବାର ବୟସ କାହାର, ଯାଏ ନାହିଁ କେବେ ହେଲେ କାହାକୁ ଛାଡ଼ି। ପ୍ରେମ କରିବାର ବୟସ କାହାର, ଯାଏ ନାହିଁ କେବେ ହେଲେ କାହାକୁ ଛାଡ଼ି। ସେଥିପାଇଁ ପରା 12 ମାସ ସାରା କାଳିଆ ତ ବେଶ ହୁଏ ଭଳି କି ଭଳି। ପୁରୁଣା ପିରତି ପୋଡ଼ି ଦିଏ ଛାତି, ପୁରୁଣା ପିରତି ପୋଡ଼ି ଦିଏ ଛାତି, କିଏ ସେ ସମ୍ଭାଳି ହବ?
ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ଜଗାକୁ ଦେଖାନା ମଲ୍ଲିମାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ।
ଗଲାଣି ତ ଗଲା କଥା ଲୋ ସଜନୀ, ମନେ ପଡ଼ିଗଲେ ମନ ଯିବ ତ ପୋଡ଼ି। ଗଲାଣି ତ ଗଲା କଥା ଲୋ ସଜନୀ, ମନେ ପଡ଼ିଗଲେ ମନ ଯିବ ତ ପୋଡ଼ି। ନାହିଁ ସେ ସକାଳ, ନାହିଁ ସେ ପଖାଳ, ଦ୍ୱାପର ଯୁଗ କି ଆଉ ଆସିବ ଫେରି। ଦୁଃଖୀ ମନେ ଦୁଃଖ ଦେଲେ କେଉଁ ସୁଖ, ଦୁଃଖୀ ମନେ ଦୁଃଖ ଦେଲେ କେଉଁ ସୁଖ, ସଜନୀ ଲୋ ତତେ ମିଳିବ।
ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ। ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ।
ଜଗାକୁ।
ଦେଖାନା ମଲ୍ଲିମାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ। ଜଗାକୁ ଦେଖାନା ଜାମୁ ଡାଳ, ତାର ଗୋପ ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ। ସବୁଦିନ ପାଇଁ ଶ୍ରୀକ୍ଷେତ୍ରକୁ ଛାଡ଼ି, ସବୁଦିନ ପାଇଁ ଶ୍ରୀକ୍ଷେତ୍ରକୁ ଛାଡ଼ି ଗୋପକୁ ପଳେଇ ଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ। ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ। ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ। ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ।
ବାह ବିଶ୍ୱଜିତ!
ଧନ୍ୟବାଦ ସାର୍।
ଯାହା ବି କିଛି ଗାଇଲ, ସେ କଥା ତ ଆମର ଜଜେସ୍ ମାନେ କହିବେ, କିନ୍ତୁ ପ୍ରଥମେ ଆଗ ମୋତେ ଗୋଟେ କଥା କୁହ, ହାତରେ ଏଇଟା କ'ଣ?
ସାର୍, ମଲ୍ଲିମାଳା ଆଉ ଜାମୁ ଡାଳ।
ମଲ୍ଲିମାଳ ଆଉ ଜାମୁ ଡାଳ।
ଆଜ୍ଞା ସାର୍।
କିନ୍ତୁ ଗୀତରେ ଗାଉଥିଲ ଯେ ମଲ୍ଲିମାଳ ଦେଖାନା, କିନ୍ତୁ ନିଜେ ଦେଖେଇ ଦେଖେଇ ଗାଉଥିଲ ନାଇଁ କି? ଆଚ୍ଛା, ଏଇ ଯେଉଁ ମଲ୍ଲିମାଳ ଆଉ ଜାମୁ ଡାଳ କାହା ପାଇଁ ଆଣିଛ ଏଠି?
ସାର୍, ଗୀତା ମ୍ୟାମଙ୍କ ପାଇଁ।
ସତରେ ନା?
ଆଜ୍ଞା ସାର୍।
ନିଜ ହାତରେ ତିଆରି କରିକି?
ଆଜ୍ଞା ସାର୍।
ବାह! ଏବେ ପଚାରିବି ପ୍ରଶାନ୍ତ ସାର୍, ଆପଣଙ୍କର ଗୀତ ଆପଣଙ୍କ ସାମ୍ନାରେ ଗାଇଲେ, କେମିତି ଲାଗିଲା ସାର୍ ଆପଣଙ୍କୁ?
କିରେ, ମୋ ଗୀତ ଗାଇଲୁ, ସେ ମତେ ଦେବୁନି, ଅପାକୁ ଦେବୁ?
ନାଇଁ ସାର୍, ବିଶ୍ୱଜିତ ଠିକ୍ ଭାବିଛନ୍ତି ଆକ୍ଚୁଆଲି। ଯେ ଏଇଟା ଗଭାରେ ପିନ୍ଧିବା ପାଇଁ ଗଭା ଥିବା ଦରକାର ସାର୍। ଆମେ ପୁଅ ପିଲା, ଆମ ପାଖରେ ନାହିଁ ସେଇଟା।
ମାନେ ମଲ୍ଲିମାଳଟା ଇଆଡ଼େ ଦେବ, ଜାମୁ ଡାଳଟା ମତେ ଦେବ ଆଉ।
ଆଜ୍ଞା ସାର୍।
ଆରେ ପୀୟୁଷ।
ସାର୍।
ମଲ୍ଲିମାଳ କ'ଣ ଖାଲି ଝିଅ ପିଲାଙ୍କ ପାଇଁ? ପୁଅ ପିଲାଙ୍କର ବି ମଲ୍ଲିମାଳ।
ହଁ ସାର୍, ବେକରେ।
ବେକରେ ପଡ଼ିବ, ହାତରେ ପଡ଼ିବ, ଷ୍ଟାଇଲିଷ୍ଟ ହେଇକିରି କେତେ କଥା ଥିବ।
ଗଭାରେ ମଲ୍ଲିମାଳଟା ଯେମିତି ସୁନ୍ଦର ଦେଖାଯିବ, ହାତରେ କ'ଣ ମଲ୍ଲିମାଳଟା ଏତେ ସୁନ୍ଦର ଦେଖାଯିବ? ଗଭାରେ ସୁନ୍ଦର ଦେଖାଯିବ।
ହାତରେ ପା ନାଗର ବର।
ଆରେ ଜଗାକୁ ଦେଖାନା ମଲ୍ଲିମାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ। ଆଉ ଜଗାକୁ ଦେଖାନା ଜାମୁ ଡାଳ, ତାର ଗୋପ ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ। ଶୁଣିବା ପାଇଁ ଜଗାକୁ ଦେଖାନା ମଲ୍ଲିମାଳ ନୁହଁ, ଜଗାକୁ ଦେଖାନା ମଲ୍ଲିମାଳ, ସେ କଥା ଭିତରେ ଅନେକ ଛୋଟ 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 ମୁର୍କି ଅଛି, ବୁଝିପାରିଲୁ ବିଶ୍ୱଜିତ? କହିବାର ଅର୍ଥ ହେଲା, ଗୀତଟା ଶୁଣିବା ପାଇଁ ଯେତିକି ସହଜ, ପ୍ରେମ କରିବାର ଦାରା ରା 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 ନାରେ ନା ନା ନାରେ ନା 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 ରେ ନା ନା, ଏ ଯେଉଁ ଛନ୍ଦ ଯାକ ତାକୁ ଠିକ୍ ଭାବରେ ନେବାକୁ ପଡ଼ିବ। ମୁଁ ଯାହା ଭାବୁଛି, ଟିକେ ହାଲକା ଗୀତ ଭାବିକିରି ସେ ଟିକେ ହାଲକାରେ ଗାଇ ଦେଇଛି, ଆଉ ତା ଭିତରେ ଆଉ ଟିକେ ପଶିବାର ଥିଲା। ତେବେ ଏ ଗୀତକୁ ସ୍ୱରରେ ସଜେଇଥିଲେ ଆମ ସମସ୍ତଙ୍କର ଅତି ପ୍ରିୟ ଏକନ ଭାଇ। ତାଙ୍କର ଏ ଗୀତ ମୁଁ ଯେତେବେଳେ ୟାଠୁ ଆଉ ଟିକେ ବଡ଼ ଥିଲି, ବୋଧେ ସେଇ 22-23 ବର୍ଷର ଥିଲାବେଳେ ମୁଁ ଗାଇଥିଲି ଏ ଗୀତ, ଆଉ ସେଇଟା ସେତେବେଳେ ସାରା ଓଡ଼ିଶାରେ ଚହଳ ପକାଇଥିଲା। ଆଜି ନୂଆ ଏକ କଣ୍ଠ, ନୂଆ ସଂସ୍କରଣରେ ଓଡ଼ିଶାବାସୀ ଶୁଣିବେ। ଅଲରେଡ଼ି ତମେ ବୁଝିବା ସମୟ ହେଇଗଲାଣି, ବୁଝିବା ବୟସ ହେଲାଣି। ଗୀତଟା ଓଭରଅଲ୍ ସିଙ୍ଗିଂ, ଷ୍ଟେଜ୍ ପରଫର୍ମାନ୍ସ ହିସାବରେ ବହୁତ ବଢ଼ିଆ। ଭକ୍ତିକଣ୍ଠ ମଞ୍ଚ ପାଇଁ ଆଉ ଟିକେ କେୟାରଫୁଲ୍ ହେବା ଦରକାର। ଠିକ୍ ଅଛି, thank you.
Thank you sir. Gita ଆପା, ମଲ୍ଲିମାଳ ତ ଆପଣଙ୍କ ପାଇଁ ପ୍ରସ୍ତୁତ।
ମୁଁ ବହୁତ ଖୁସି, ମଲ୍ଲିମାଳ ପାଇଁ ବହୁତ ଖୁସି, ଆଉ ମିଶ୍ର ବାବୁଙ୍କ ପାଇଁ ମଧ୍ୟ ବହୁତ ଖୁସି। କାହିଁ ଖୁସି ଜାଣିଛ? ଯେଉଁ ବି ଭଜନ ସେ ଗାଆନ୍ତୁ, ମହାପ୍ରଭୁଙ୍କ ପାଇଁ କିଛି କିଛି ପ୍ରପର୍ଟି ନେଇକି ସେ ଆସନ୍ତି ସବୁବେଳେ। ଗତ ଥର ଷ୍ଟୁଡ଼ିଓ ରାଉଣ୍ଡ 3ରେ ସେ ଆଣିଥିଲେ ଜଗନ୍ନାଥଙ୍କୁ, ପୁରା ହାତରେ ଧରିକି ଗାଉଥିଲେ। ଏଥର ମଲ୍ଲିମାଳ ସିନା ମୋତେ ଦେବେ କହିଲେ, ଆଗ ତ ମହାପ୍ରଭୁଙ୍କୁ ଦେଇଛନ୍ତି। ମୋର ସେଇଟା ପରମ ସୌଭାଗ୍ୟ ଯେ ମହାପ୍ରଭୁଙ୍କୁ ସମର୍ପଣ କଲା ପରେ ମୋ ପାଖକୁ ଯଦି ଆସୁଛି, ମୋର ଅତି ପରମ ସୌଭାଗ୍ୟ। ବାକି ଗୀତ ବିଷୟରେ ମୁଁ କିଛି କହିବିନି। ଯିଏ ଅରିଜିନାଲ ସିଙ୍ଗର ଏଠି ସେ ବସିଛନ୍ତି, ଗାଇବା କଥା କହିସାରିଲେଣି। ମୁଁ ଏନ୍ଜୟ କଲି। ଖାଲି ଯଦି ଉପର ନୋଟ୍ ଗୁଡ଼ା ଟିକେ ଟାଇଁକିନା ଲାଗିଥାନ୍ତା, ଆଉ ଟିକେ ଭଲକିରି ଏନ୍ଜୟ କରିଥାନ୍ତି। All the very best.
Thank you ma'am.
Manmohan sir, ବିଶ୍ୱଜିତଙ୍କ performance କେମିତି ଲାଗିଲା?
ମଲ୍ଲି ଫୁଲ ଉପରେ ଭଅଁର ବସିଲେ ସୁନ୍ଦର, ଆଉ ମଲ୍ଲି ଫୁଲ ଉପରେ ଯଦି ଗୋଟେ ଶାଗୁଣା ବସିବ, ହବ କି? ତେଣୁ ମଲ୍ଲି ଫୁଲରେ ଭଅଁର ରୂପୀ ସ୍ୱର ଭଅଁରକୁ ଠିକ୍ ଭାବରେ ବସେଇ ଜାଣିଥିଲେ ମଲ୍ଲି ଫୁଲ ଆଉ ଟିକେ ବାସିଥାନ୍ତା। ହେଲା, okay, all the best Biswajit.
Thank you sir.
Thank you Manmohan sir. Anjali ଅପା, ଆମର ବିଶ୍ୱଜିତ ଡାକ୍ତର ବାବୁ, ଆମେ ତାଙ୍କୁ ଡାକ୍ତର ବାବୁ ଡାକୁ।
ନାଇଁ, ଡାକ୍ତର ବାବୁଙ୍କ ବହୁତ ସୁନ୍ଦର ଭଏସଟେ, ପୁରା ବୋଲ୍ଡ ଭଏସଟେ, ବଢ଼ିଆ ଗାଇଲ, ବଢ଼ିଆ ପୁରା ସ୍ମାଇଲିଂ ଫେସ୍ରେ ବି ଗାଇଲ, ମାନେ ମୁହଁ ନ ଶୁଖେଇକି ଖୁସି ଖୁସିରେ ସୁନ୍ଦର ଗୀତଟେ ପ୍ରଶାନ୍ତ ଭାଇନାଙ୍କର। ବେସ୍ ନୋଟ୍ଟା ଯେତିକି ଷ୍ଟ୍ରଙ୍ଗ, ପିଚ୍ ନୋଟ୍ଟା ସେତିକି ଷ୍ଟ୍ରଙ୍ଗ ଲାଗୁନଥିଲା ମୋତେ। ପିଚ୍ ନୋଟ୍ ସୁର ଲାଗୁନଥିଲା, ବେସୁରା ବେସୁରା ଟିକେ ଲାଗୁଥିଲା। ତ ପିଚ୍ ନୋଟ୍ଟାକୁ ଅଭ୍ୟାସ କର, ଯେତେବେଳେ ଗାଉଛ ପିଚ୍ ନୋଟ୍ଟା ଜଗିଦିଅ।
ଆଜ୍ଞା।
All the best.
Thank you ଜଜେସ୍। ଦର୍ଶକ ବନ୍ଧୁ, ଯେମିତି ଆମେମାନେ ଆପଣଙ୍କୁ କହିସାରିଛୁ, ଷ୍ଟୁଡ଼ିଓ ରାଉଣ୍ଡ 4ରେ ଜଣଙ୍କୁ ଦୁଇଟି ଲେଖେ ଚାନ୍ସ ମିଳୁଛି। ତେବେ ବିଶ୍ୱଜିତଙ୍କ ପାଖରେ ଆଉ ଗୋଟିଏ ଚାନ୍ସ ମଧ୍ୟ ରହିଲା। ଏବେ ଅନୁରୋଧ କରିବି ବିଶ୍ୱଜିତ ନିଜ ଜାଗାରେ ଯାଇକି ବସିବେ, କିନ୍ତୁ
ନାଇଁ ମ, ଆରେ ତାଙ୍କୁ ନିଜ ଜାଗାରେ ପୁରା ଅପେକ୍ଷା କରିଛନ୍ତି ଏଠି ମଲ୍ଲିମାଳ ପାଇଁ।
ଏ ପିୟୁଷଟା ନା ଭାରି ପଲିଟିସିଆନଟା, କାଳେ ମତେ ଦେଇଦେବ, ତାର ଇଚ୍ଛା ଅଧା ଅଛି, ସେଥିପାଇଁ କହୁଛି ଯା ନିଜ ଜାଗାରେ ବସି ପଡ଼ିବ।
ପରା।
ନାଇଁ, ଆପଣ 2-3 ଦିନ ହେଲାଣି ମୋତେ ସେଇଟା ଦେଇନାହାନ୍ତି, ତ ମୋ ମନ ଟିକେ।
ଆଚ୍ଛା ହଉ, ଦେଇଦେବି, ଆଜି ଦେଇଦେବି, ମନେ ପକେଇବ ଦେବା ପାଇଁ।
ନିହାତି।
ଦେଇଦେବି ହେଲା, କିନ୍ତୁ ମୋର ଯୋଉଟା ପ୍ରାପ୍ୟ ସେଇଟାରେ ତମେ ଜମା ମାନେ ଆଶା ରଖିବନି।
ଜଗାକୁ ଦେଖାନା ମଲ୍ଲିମାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ। ଜଗାକୁ ଦେଖାନା ଜାମୁଡା।
କିରେ, ମୋ ଜାମୁଡାଳ କାଇଁ? ଓ, ଲାଗିଛି।
ଏ ଶୁଣ, ଏଥିରେ ଜାମୁଡାଳ ଲାଗିଛି, ମୁଁ ତମକୁ ବାହାର କରିକି ଦେଇଦେବି, ଆଉ କ'ଣ ବ୍ୟସ୍ତ ନାହିଁ ହେଲା।
ଚଳିବ।
ତାକୁ ଛାଡ଼ି ଦିଅ, ସେ ତା ଜାଗାରେ ବସୁ ଯାଇକିରି।
ଚାଲ।
ଶ୍ରୀକ୍ଷେତ୍ରକୁ ଛାଡ଼ି ଗୋପକୁ ପଳେଇଯିବ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳତୀ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।